କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତ ବାରେଣୀ ସ୍ଥିତ ଶନିଦେବଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ବର୍ଷା ପାଗରେ ଚିତ୍ରୋତ୍ପଳା ନଦୀରୁ ସ୍ନାନ କରି ଜଳ ଆଣି ମହାପ୍ରଭୁ ଶିବଶଙ୍କର ପ୍ରତି ମୃତ୍ତିକା ନିର୍ମାଣ କରି ଭକ୍ତିରେ ପୂଜା କରି ପ୍ରଭୁଙ୍କ ନାମ ଜପି କାଉଡ଼ିଆମାନେ ଚାଲି ଚାଲି ଜଗତସିଂହପୁର ଜିଲ୍ଲାରେ ବାବା ଗୋରେଖନାଥ ପୀଠକୁ ଜଳାଭିଷେକ କରିବା ପାଇଁ ଯାଉଥିବା ଦେଖିବାକୁ ମିଳିଥିଲା। ବାବା ଗୋରେଖନାଥ ଜୀବନ୍ତ ଠାକୁର, ଭକ୍ତିରେ ଯେଉଁ ଭକ୍ତ ଡାକେ ସେ ଭକ୍ତର ଡାକ ଶୁଣିଥାନ୍ତି ବୋଲି ଏଠାରେ ଲୋକମାନେ କହିଥାନ୍ତି। ଭକ୍ତମାନେ ବାବା ଗୋରେଖନାଥଙ୍କ ପାଖରେ ମାନସିକ କରିଥାନ୍ତି, ମାନସିକ ପୂରଣ ହୋଇ କାଉଡ଼ିଆ ନେଇ ଜଳାଭିଷେକ କରିଥାନ୍ତି। ପ୍ରତିବର୍ଷ ହଜାର ହଜାର କାଉଡ଼ିଆ ଭକ୍ତମାନେ ବାବା ଗୋରେଖନାଥ ପୀଠ ଆସି ଜଳାଭିଷେକ କରିଥାନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.